ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ମହକୁମାରେ ଆଜି 1 ମଇ ଶ୍ରମିକ ଅବସରରେ କଲ୍ୟାଣସିଂହପୁର ଡ୍ରାଇଭର ମହାସଂଘ ତରଫରୁ ବିଶାଳ ଶୋଭାଯାତ୍ରା ହୋଇଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକ ଦିବସର ଶୋଭାଯାତ୍ରାରେ ସଭାପତି ଶ୍ରୀ ଗଜେନ୍ଦ୍ର କରଡ଼ିଆଙ୍କ ନେତୃତ୍ୱରେ କଲ୍ୟାଣସିଂହପୁରର 13 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନଙ୍କ ମିଳିତରେ କାଳୀସୁନ୍ଦରୀ ମନ୍ଦିରରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଦେଇ ଶ୍ରମିକମାନେ ବହୁତ ଆନନ୍ଦ ସହିତ 200ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ସଦର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଶେଷରେ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲେ। ଗତ ସରକାର ଡ୍ରାଇଭର ଭାଇମାନଙ୍କୁ 12 ଘଣ୍ଟା ଖଟାଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡ୍ରାଇଭର, ଲେବର, ମିସ୍ତ୍ରୀ, ଚାଷୀଙ୍କୁ 8 ଘଣ୍ଟା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ବହୁମାତ୍ରାରେ ଖୁସି ଅନୁଭୂତି କରିଛନ୍ତି ଓ ପରିବାରକୁ ମଧ୍ୟ ସମୟ ଦେଇ ଶାନ୍ତିରେ କାର୍ଯ୍ୟ କରିବା ନେଇ ସଂଘର ସଭାପତି ଉପସ୍ଥାପନା ରଖିଛନ୍ତି। ଏଥିରେ କଲ୍ୟାଣସିଂହପୁର ସମସ୍ତ ପଞ୍ଚାୟତର ଡ୍ରାଇଭର ଉପସ୍ଥିତ ରହି ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କୋଲନରାରୁ ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।